ଦେଶୀ ବନ୍ଧୁକ କାରଖାନା ଠାବ। କମାର କାମ କରି ପେଟ ପୋଷିବା ଲୋଭ ବଳି ପଡ଼ିଲା ଦେଶୀ ବନ୍ଧୁକ ତିଆରି କରିବାରେ। ଢେଙ୍କାନାଳ ଜିଲ୍ଲା ବ୍ୟତୀତ ପାଖ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ଯାଜପୁର, କଟକ ଓ ଭୁବନେଶ୍ୱରକୁ ଏହି ଅଞ୍ଚଳ ସହ ବନ୍ଧୁକ କାରବାର ଲମ୍ବା ଚେର ଲମ୍ବିଛି। ପୋଲିସ ତଦନ୍ତ ବେଳେ ଉଦ୍ଧାର ହୋଇଛି ବନ୍ଧୁକ ତିଆରି ବ୍ୟବହୃତ ଲୁହା ପାଇପ୍, କାଠ, ଅଧା ତିଆରି ବନ୍ଧୁକ ଓ ଅନ୍ୟାନ୍ୟ ସରଞ୍ଜାମ। ଏହି ବନ୍ଧୁକ ବିଶେଷ କରି ଜଙ୍ଗଲ ଜନ୍ତୁ ଶିକାରରେ ବ୍ୟବହୃତ ହୋଇଥିଲା। ଏଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାମଗାଁର ଭୁଟୁଭୁଟି ସାହିରେ। ସାହିର ମଙ୍ଗୁଳୁ ମହାରଣା ନିଜ ଘର ବାଡ଼ି ପଛପଟରେ କମାରଶାଳରେ ତିଆରି କରୁଥିବାର ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା ପୋଲିସ। ପରଜଙ୍ଗ ପୋଲିସ ଓ ମହାବିରୋଡ଼ ପୋଲିସର ମିଳିତ ଚଢ଼ାଉରେ ଧରାପଡ଼ିଥିଲେ ମଙ୍ଗୁଳୁ ମହାରଣା। ସାମଗ୍ରୀ ଜବତ କରି ମଙ୍ଗୁଳୁଙ୍କ ବିରୋଧରେ ଥାନା କେସ୍ ନମ୍ବର 408 UBS 25 arms ଆକ୍ଟରେ ଗିରଫ କରି ଅଧିକ ତଦନ୍ତ ଚଳାଇଛନ୍ତି। ମଙ୍ଗୁଳୁ କେବେଠାରୁ କାରଖାନା କରି କେତେ ବନ୍ଧୁକ ବିକ୍ରି କରିଛନ୍ତି ତାହା ତଦନ୍ତ ଚାଲିଛି ବୋଲି ପରଜଙ୍ଗ ଥାନା ପକ୍ଷରୁ ସୂଚନା ମିଳିଛି। ଏହି କାରଖାନା ଚାଲୁଥିବା ନେଇ ପୋଲିସ ଓ ଜନସାଧାରଣଙ୍କ ପାଖରେ ସୂଚନା ନଥିଲା, ଯାହା ସାଧାରଣରେ ଆଲୋଚନା ହେଉଛି। କାମାକ୍ଷାନଗରରୁ ପ୍ରଦୀପ ବିଶ୍ୱାଳଙ୍କ ସହିତ କଙ୍କଡ଼ାହାଡ଼ରୁ ଲିପୁନ ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।